ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ବିଭିନ୍ନ ଅଞ୍ଚଳର 80ଟି ସ୍ଥାନରେ ପୋଲିସ, ଅବକାରୀ ଟିମ୍ ଓ ପ୍ରଶାସନର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉରେ 200 ଲିଟର ଦେଶୀ ମଦ ସହ 30,000 ଲିଟର ପୋଚକୁ ନଷ୍ଟ କରାଯାଇଛି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶକ୍ରମେ ପରଜଙ୍ଗ ଥାନା ଅନ୍ତର୍ଗତ କଲଦା, କଙ୍କଡ଼ାସୋଡ଼ା, ଆମ୍ବପଳାସ ଓ ସେବା ଗ୍ରାମରେ ଚଢ଼ାଉ କରାଯାଇଛି। ଏହି ବଡ଼ ଧରଣର ଚଢ଼ାଉରେ ପରଜଙ୍ଗ ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁଙ୍କ ସମେତ କାମାକ୍ଷାନଗର ଓ ପରଜଙ୍ଗର ଅବକାରୀ ଟିମ୍, ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ତେବେ ଜଙ୍ଗଲ ଭିତରେ ମଦର ଭୂସ୍ୱର୍ଗକୁ ଦେଖି ପ୍ରଥମେ ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। ତେବେ ମିଳିତ ଚଢ଼ାଉ ଦେଖି ମଦ ମାଫିଆମାନେ ଫେରାର ମାରିଥିଲେ। ଆମ୍ବପଳାସ ସେବାଗ୍ରାମ ଗାଁ ପାଖ ଜଙ୍ଗଲରେ ମଦ ତିଆରି ହାଟକୁ ସମ୍ପୂର୍ଣ୍ଣ ନଷ୍ଟ କରିଛି ମିଳିତ ଟିମ୍। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯେ ମଦ ମାଫିଆମାନେ ସଂରକ୍ଷିତ ଜଙ୍ଗଲର ଧଜ୍ଜା ଉଡ଼ାଇ ଦେଇଛନ୍ତି। ଶହ ଶହ ଗଛକୁ କାଟି ସେଠାରେ ଦେଶୀ ମଦର ଭୂସ୍ୱର୍ଗ ତିଆରି କରିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ମିଳିତ ରେଡ୍ରେ, ଏକ୍ସାଇଜ୍ ପୋଲିସ ମିଳିତ ରେଡ୍ରେ ଆମେ 80ଟି ସ୍ଥାନ ରେଡ୍ କରିସାରିଲୁଣି। ଆଉ ଏଠି ନିୟର ଆବାଉଟ୍ 200ରୁ 300 ପାଖାପାଖି ଲିଟର ପୋଚ ନଷ୍ଟ ହେଲାଣି। କେହି ଆକ୍ୟୁଜ୍ ଗୋଟେ ଧରା ପଡ଼ିନାହାନ୍ତି। ଆକ୍ୟୁଜ୍କୁ ଧରିବା ଉଦ୍ଦେଶ୍ୟରେ ବି ପ୍ରୋଗ୍ରାମ ଚାଲିଛି। ଏଇ ସରକାରୀ ଜାଗା, ଜଙ୍ଗଲ ଜାଗା ଉପରେ ସବୁ ଚାଲିଛି, ସେଗୁଡ଼ା ନଷ୍ଟ କରାହେଉଛି।
ଆମର ଏଠି କଲଦା, ଆମ୍ବପଳାସ, ଜାମୁନାଳିଆ, ଏଇ ୟାର ଆସପାସ ଅଞ୍ଚଳରେ ବହୁତ ଯେଉଁ ଜଙ୍ଗଲ ଜମି ଅଛି, ତା ଭିତରେ ଆମେ ଆଜି ସମୂହ ଭାବେ ରେଡ୍ କରିଥିଲୁ ଏବଂ ଏଠୁ 80 ଗୋଟି ଗାତ ମଧ୍ୟରେ ଏଇ ଯେଉଁ ବଡ଼ ବଡ଼ ଜରି ପଲିଥିନ୍, ଯାହାର କି ପରିମାଣ 500 ଲିଟର ପାଖାପାଖି ଗୋଟେ କଣ୍ଟେଣ୍ଟ ଧରୁଛି, ତା ଦେହରୁ ପାଖାପାଖି ଆମେ 30,000 ଲିଟରର ପୋଚ ନଷ୍ଟ କରିବା ସହିତ ମଦ ବି ଡ୍ରମ୍ରେ ଥିବା 2000 ଲିଟର ମଦ ବି ନଷ୍ଟ ଏଠି କରିସାରିଲୁଣି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।